ଟ୍ରମ୍ପଙ୍କ ବୋର୍ଡ ଅଫ୍ ପିସ୍ ପାଣ୍ଠି ହେରଫେରକୁ ନେଇ ଉଠିଲା ପ୍ରଶ୍ନ। ଇସ୍ରାଏଲ ହମାସ ଯୁଦ୍ଧ ବିରତି ପରେ ଗାଜା ସହରରେ ପୁନର୍ନିର୍ମାଣ ପାଇଁ ଟ୍ରମ୍ପଙ୍କ ନେତୃତ୍ୱରେ ବୋର୍ଡ ଅଫ୍ ପିସ୍ ଗଠନ ହୋଇଥିଲା। ବୋର୍ଡ ଅଫ୍ ପିସ୍କୁ ଆମେରିକା ଏବଂ ବିଭିନ୍ନ ସଦସ୍ୟ ଦେଶ 17 ବିଲିୟନ ଡଲାର ବା 1,62,000 କୋଟି ଟଙ୍କା ସହାୟତା ରାଶି ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ବିଶ୍ୱ ବ୍ୟାଙ୍କରେ ବୋର୍ଡ ଅଫ୍ ପିସ୍ ଆକାଉଣ୍ଟ ମଧ୍ୟ ତିଆରି ହୋଇଥିଲା। ତେବେ ବୋର୍ଡ ଗଠନର ପ୍ରାୟ 4 ମାସ ବିତିଯାଇଥିଲେ ବି ଏପର୍ଯ୍ୟନ୍ତ ଏଥିରେ ଟଙ୍କାଟିଏ ବି ଜମା ହୋଇନାହିଁ। ଏହି ଟଙ୍କା ବିଶ୍ୱ ବ୍ୟାଙ୍କ ଆକାଉଣ୍ଟ ବଦଳରେ ସିଧାସଳଖ ଜେପି ମୋର୍ଗାନ ଆକାଉଣ୍ଟରେ ଜମା ହେଉଥିବା କୁହାଯାଇଛି। ଜେପି ମୋର୍ଗାନ ଏକ ବେସରକାରୀ ବ୍ୟାଙ୍କିଂ ସଂସ୍ଥା ହୋଇଥିବାରୁ ସେଠାରୁ ଆକାଉଣ୍ଟର ଆୟବ୍ୟୟର ହିସାବ ସଦସ୍ୟ ଦେଶଗୁଡ଼ିକୁ ମିଳିପାରୁନାହିଁ। ତେବେ ଉପଯୁକ୍ତ ସମୟରେ ଆୟବ୍ୟୟର ହିସାବ ଦିଆଯିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ବୋର୍ଡର କିଛି ଅଜବ ନିୟମ ଯୋଗୁଁ ଆମେରିକା ପ୍ରଶାସନ ମଧ୍ୟ ଏହାକୁ ସମ୍ପୂର୍ଣ୍ଣ ସହଯୋଗ କରୁନାହିଁ। ଏହି ବୋର୍ଡରେ ଟ୍ରମ୍ପ ଆଜୀବନ ସଭାପତି ରହିବା ଏବଂ ତାଙ୍କ ନିକଟରେ ସମ୍ପୂର୍ଣ୍ଣ ଭିଟୋ କ୍ଷମତା ରହିଛି। ବୋର୍ଡରେ ସ୍ଥାୟୀ ସଦସ୍ୟତା ପାଇଁ 1 ବିଲିୟନ ଡଲାର ବା 10,000 କୋଟି ଟଙ୍କା ଫି ରଖାଯାଇଛି। ବୋର୍ଡ ଅଫ୍ ପିସ୍ ଆକାଉଣ୍ଟରେ ସ୍ୱଚ୍ଛତା ନଥିବାରୁ ଆମେରିକା କଂଗ୍ରେସ ନିଜର ପ୍ରାୟ 500 କୋଟି ଟଙ୍କାର ଅନୁଦାନକୁ ଅଟକାଇ ଦେଇଛି। ସେପଟେ ହମାସ ସମ୍ପୂର୍ଣ୍ଣ ଅସ୍ତ୍ର ତ୍ୟାଗ କରିନଥିବାରୁ ବୋର୍ଡ ସେଠାରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରିପାରୁନାହିଁ। ଗାଜା ପୁନର୍ନିର୍ମାଣ ଏବଂ ପ୍ୟାଲେଷ୍ଟାଇନ୍ ଗଠନ ପାଇଁ କୌଣସି ସ୍ପଷ୍ଟ ରୋଡ୍ମ୍ୟାପ୍ ନଥିବାରୁ ୟୁରୋପୀୟ ଆରବ ଦେଶଗୁଡ଼ିକ ଏହି ପାଣ୍ଠିକୁ ନିଜର ସମ୍ପୂର୍ଣ୍ଣ ଫି ପ୍ରଦାନ କରିବାକୁ ପଛଘୁଞ୍ଚା ଦେଉଛନ୍ତି।